ଇଭିନିଂ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ବି ଇ ଶ୍ରମ କାର୍ଡ଼ ପାଇଁ ପଞ୍ଜୀକରଣ କରିନାହାନ୍ତି କିମ୍ବା ପଞ୍ଜୀକରଣ କରିବା ସମୟରେ ଆପଣଙ୍କୁ ଇରର୍ ଅପସନ୍ ଆସୁଛି, ତାହେଲେ ଏହି କ୍ଷେତ୍ରରେ ଆପଣମାନେ କ'ଣ କରିବେ? କ'ଣ କଲେ ଆପଣ ପୁନର୍ବାର ଇ ଶ୍ରମ କାର୍ଡ଼ ପାଇଁ ପଞ୍ଜୀକରଣ କରିପାରିବେ ଏବଂ ପଞ୍ଜୀକରଣ ପରେ କେବେ କେତେ ଟଙ୍କା ମିଳିବ ଏବଂ କେଉଁମାନଙ୍କୁ ସହାୟତା ରାଶି ପ୍ରଦାନ କରାଯିବ ଏବଂ ଏହିସବୁ ପଞ୍ଜୀକରଣ କରିବାର ଶେଷ ତାରିଖ କେବେ ରହିଛି, ଆସନ୍ତୁ ଡିଟେଲ୍ସ ଭାବରେ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲଟି ପ୍ରଥମ ଥର ପାଇଁ ଆସିଥିବେ, ତାହେଲେ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ନିଅନ୍ତୁ, ଯାହାଫଳରେ ଦେଶ ଦୁନିଆର ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ଇନଫର୍ମେସନ୍ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଖବର ଉପରେ ଏବେ ହିଁ ନଜର ପକାଇବା କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ଟି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ଘଣ୍ଟା ବା ପ୍ରତ୍ୟେକ ସମୟରେ ଇ ଶ୍ରମ କାର୍ଡ଼ରେ ଲକ୍ଷାଧିକ ଲୋକ ପଞ୍ଜୀକରଣ କରୁଛନ୍ତି। କାହିଁକିନା ସମସ୍ତେ ଭାବୁଛନ୍ତି ଇ ଶ୍ରମ କାର୍ଡ଼ର ପଞ୍ଜୀକରଣ କରିବାର ଶେଷ ତାରିଖ ଆସିଯାଇଛି। ସେଥିପାଇଁ ଲୋକମାନେ ହଇରାଣରେ ଇ ଶ୍ରମ କାର୍ଡ଼ରେ ପଞ୍ଜୀକରଣ କରିବା ପାଇଁ ରାତିରୁ ଦିନ କ'ଣ ଲାଇନ୍ ଦେଇ ପଞ୍ଜୀକରଣ କରୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଯେଉଁମାନେ ବି ପଞ୍ଜୀକରଣ କରିନାହାନ୍ତି ବା ଯେଉଁମାନଙ୍କର ମୋବାଇଲରେ ପଞ୍ଜୀକରଣ କରିବା ପାଇଁ ଯାଉଛନ୍ତି, ସେମାନେ ମଧ୍ୟ ପଞ୍ଜୀକରଣ କରିବାରେ ସଫଳ ହୋଇପାରୁନାହାନ୍ତି। କାହିଁକିନା ପଞ୍ଜୀକରଣ କରିବା ସମୟରେ ସେମାନଙ୍କୁ ଇରର୍ ଅପସନ୍ ଆସିଯାଉଛି। ତ ଫ୍ରେଣ୍ଡସ୍, କହି ରଖୁଛି, ଇରର୍ ଅପସନ୍ ଆସିବାର କାରଣ କ'ଣ, ଆପଣମାନେ ପୁଣି କିପରି ପଞ୍ଜୀକରଣ କରିପାରିବେ ନିଜ ମୋବାଇଲ ମାଧ୍ୟମରେ। ତ ଫ୍ରେଣ୍ଡସ୍, କହି ରଖୁଛି, ବର୍ତ୍ତମାନ ସମୟରେ ଲକ୍ଷାଧିକ ଲୋକ ସେହି ଗୋଟିଏ ୱେବସାଇଟ୍ରେ ପଞ୍ଜୀକରଣ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ଏମିତି ଇରର୍ ଅପସନ୍ ଆସୁଛି। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଗୋଟିଏ ଟିପ୍ସ କହୁଛି, ଯଦି ଆପଣମାନେ ରାତି 12ଟା ପରେ କିମ୍ବା ରାତି 12ଟାରୁ ଭୋର 4ଟା ପର୍ଯ୍ୟନ୍ତ ପଞ୍ଜୀକରଣ କରୁଛନ୍ତି, ତାହେଲେ ଆପଣମାନଙ୍କର ଆଉ କିଛି ଅସୁବିଧା ହେବ ନାହିଁ। ଏବଂ କଥା ହେଲା, ଯେଉଁମାନେ ଭାବୁଛନ୍ତି ଇ ଶ୍ରମ କାର୍ଡ଼ ପଞ୍ଜୀକରଣ କରିବାରେ ଶେଷ ତାରିଖ ଆସିଯାଇଛି, ସେମାନେ ବି ଜମାରୁ ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ଇ ଶ୍ରମ କାର୍ଡ଼ର ଶେଷ ତାରିଖ ଆସିନାହିଁ। ଆପଣମାନେ ନିଶ୍ଚିନ୍ତ ହୋଇ ଇ ଶ୍ରମ କାର୍ଡ଼ରେ ଜଲ୍ଦି ଜଲ୍ଦି ପଞ୍ଜୀକରଣ କରାଇ ନିଅନ୍ତୁ, ନଚେତ୍ ଏହି ଇ ଶ୍ରମ କାର୍ଡ଼ରେ ଯାହା ସବୁ ବେନିଫିଟ୍ ରହିଛି, ଆପଣମାନେ ତାହା ପାଇପାରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଏହି ଭିଡ଼ିଓରେ ମୋର କିଛି ଲାଟେଷ୍ଟ ଅପଡ଼େଟ୍। ଯଦି ଆପଣମାନଙ୍କୁ ମୋର ଏହି ଆଜିର ଅପଡ଼େଟ୍ଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ କରିବା ସହ ଦେଶ ବିଦେଶରେ ରହୁଥିବା ଶ୍ରମିକ ଭାଇମାନଙ୍କୁ ହ୍ୱାଟ୍ସଅପ୍, ଫେସବୁକ୍ ମାଧ୍ୟମରେ ଏହି ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଏହି ଇ ଶ୍ରମ କାର୍ଡ଼ରେ ଯାହା ସବୁ ବେନିଫିଟ୍ ରହିଛି, ସେମାନେ ବି ମଧ୍ୟ ପାଇପାରିବେ। ଓ ଆପଣମାନେ ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।